ଦିନ ଦ୍ୱିପହରେ କଳା ପଲସର ଆତଙ୍କ। ବନ୍ଧୁକ ଓ ଭୁଜାଲି ମୁନରେ ହେଲା ପୁଣି ଡକାୟତି। 60,000ରୁ ଅଧିକ ଟଙ୍କା ନେଇ ଫେରାର ମାରିଲେ ଦୁଇ ଅଭିଯୁକ୍ତ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ବଡ଼ଛାପଲ ମଇ ଛକରୁ ଆଜି ଦିନ ଦ୍ୱିପହରେ ଏମିତି ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବଡ଼ଛାପଲ ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଥିବା ଜନସେବା କେନ୍ଦ୍ରକୁ ଟଙ୍କା ନେଇ ଯାଉଥିବା ବେଳେ ଡକାୟତି ହୋଇଥିବା ସୂଚନା ରହିଛି। ବୁଲକାବାହାଲ ଗ୍ରାମର ଯଦୁମଣି ସାହୁ ତାଙ୍କ ବାଇକ୍ରେ ଜନସେବା କେନ୍ଦ୍ରକୁ ଟଙ୍କା ନେଇ ଯାଉଥିଲେ। ବାଇକ୍ ଡିକିରେ ପ୍ରାୟ 60,000ରୁ ଅଧିକ ଟଙ୍କା ରଖିଥିଲେ। ଯଦୁମଣି ବାଇକ୍ରେ ଏକୁଟିଆ ଯାଉଥିବା ବେଳେ ଏକ କଳା ରଙ୍ଗର ପଲସରରେ ଦୁଇ ଜଣ ଯୁବକ ଆସି ମଇଛକ ନିକଟରେ ଡକାୟତି କରିଥିବା ଅଭିଯୋଗ ହୋଇଛି। ଭୁଜାଲି ଯୋଗେ ବାଇକ୍ ଡିକି ଭାଙ୍ଗି ଦେଇଥିଲେ ଏବଂ ବନ୍ଧୁକ ଦେଖାଇ 60,000ରୁ ଅଧିକ ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଘଟଣାସ୍ଥଳରୁ ନେଇ ଦ୍ରୁତ ଗତିରେ ଦୁଇ ଡକାୟତ ଫେରାର ମାରିଥିଲେ। ସ୍ଥାନୀୟ ଲୋକ ଦୁହିଁଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଫେଲ୍ ମାରିଥିଲେ। ଏନେଇ କୁଣ୍ଢେଇଗୋଳା ଥାନାକୁ ଖବର ଦିଆଯିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୁନାପଶି ରାସ୍ତା ଦେଇ ଦୁଇ ଡକାୟତ କଳା ରଙ୍ଗର ପଲସରରେ ଦ୍ରୁତ ଗତିରେ ଫେରାର ମାରିଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।